ଅସମ୍ଭାଳ ତାତି ଜଳୁଛି ପଶ୍ଚିମ ଓଡିଶା। ଆଜି ଦିନ 2:30 ସୁଦ୍ଧା 39 ଡିଗ୍ରୀ ଟପିଲା ତିନି ସହରର ତାପମାତ୍ରା। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ 39.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ରାଉରକେଲାରେ 39, ହୀରାକୁଦରେ 38.8, ଚାନ୍ଦବାଲିରେ 37.4, ଭୁବନେଶ୍ୱରରେ 37.4, କେନ୍ଦୁଝରରେ 36.6 ଡିଗ୍ରୀ ଏବଂ ବାଲେଶ୍ୱରରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ 37 ଡିଗ୍ରୀ ଅତିକ୍ରମ କଲା ରାଜଧାନୀର ତାତି। ରାଜଧାନୀ ଭୁବନେଶ୍ୱରରେ ଦିନ 2ଟା 30 ମିନିଟ୍ ସୁଦ୍ଧା 37.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 16 ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଆହୁରି ବଢ଼ିବା ଆଶଙ୍କା ରହିଛି। 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ଦୋଳ ଏବଂ ହୋଲି ଦିନ ତାତିର ପ୍ରକୋପ ବେଶୀ ରହିବ। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧରେ ଗ୍ରୀଷ୍ମ ଲହରୀ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗ୍ରୀଷ୍ମ ଲହରୀ ପାଇଁ ସୋନପୁର, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ବରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ଯାଇଛନ୍ତି ଏବଂ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ମଧ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଗୁଣମଣି, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସମ୍ବଲପୁରରେ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଦେଖୁଛନ୍ତି? କାରଣ ଦିନ 4ଟା ବାଜିଗଲାଣି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ପଛର ଦୃଶ୍ୟ ଏହା ବୟାନ କରୁଛି ରାସ୍ତା ଏବେ ବି ଖାଁ ଖାଁ, ଅର୍ଥାତ୍ ସେଠି ତାତିର ପ୍ରକୋପ ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ସମ୍ବଲପୁର ତଥା ପଶ୍ଚିମ ଓଡିଶା କଣ୍ଟେକ୍ସରେ ଯଦି କଥା ହେବା, ତେବେ ଇଏ ଫେବୃଆରୀ ମିଡ୍, ଫେବୃଆରୀ 15ରୁ ଏଭଳି କିଛି ଅନୁଭୂତ ହେଉଛି ଯେ ଲାଗୁଛି ସତେ ଯେମିତି ଖରା ମାସ ପଳେଇ ଆସିଲାଣି। କାହିଁକି ନା ଯଦି ଦେଖିବେ, ଆଜି ଦୀର୍ଘଦିନ ପରେ ବା ଚଳିତ ବର୍ଷର ପ୍ରଥମ କରି 39.8 ଡିଗ୍ରୀ ସେଲସିୟସ ହେଲାଣି ତାପମାତ୍ରା। ମୋ ପଛପଟର ଦୃଶ୍ୟ ଦେଖୁଥିବେ, ଇଏ ରହୁଛି ସମ୍ବଲପୁରର ମୁଖ୍ୟ ଯୋଉଟା ଓଭରବ୍ରିଜ ଆମେ କହୁଛେ ବା ଯୋଉଟାକି କଚେରୀ ଛକରୁ ଆଇଜି ଅଫିସ ପର୍ଯ୍ୟନ୍ତ, ଧୁଚୁରାପଡ଼ା ପର୍ଯ୍ୟନ୍ତ ଯୋଉ ଓଭରବ୍ରିଜଟି ରହିଛି, ଫ୍ଲାଏଓଭର ବ୍ରିଜ, ଆପଣ ଦେଖୁଥିବେ ଫ୍ଲାଏଓଭର ଯାହାକୁ ଆମେ କହୁଛେ, ଯେ କିଭଳି ଭାବରେ ଖାଁ ଖାଁ ଗୋଟେ ଦୁଇଟା ଗାଡ଼ି ଆସୁଛି ବା କାରରେ ଯୋଉମାନେ ଯାଉଛନ୍ତି। କଥା ହେଉଛି ଯେ ଇଏ ପ୍ରଥମ ଘଟଣା ନୁହଁ। ଯେତେବେଳେ ବି ଆମେ ତାପମାତ୍ରା ବା ପାଣିପାଗ ସମ୍ପର୍କିତ ଖବର ପ୍ରସାରଣ କରୁ, ସବୁବେଳେ ଖବରର ଶିରୋନାମାରେ ରହିଥାଏ ପଶ୍ଚିମ ଓଡିଶା ତଥା ସମ୍ବଲପୁର। କାହିଁକି ନା ଦେଖନ୍ତୁ, କିଛି ଦିନ ପୂର୍ବେ ବା କିଛି ବର୍ଷ ପୂର୍ବେ ଆମେ ଟିଟଲାଗଡ଼କୁ ତତଲାଗଡ଼ କହୁଥିଲେ ଏବଂ ଇଏ ତମାମ ଝାରସୁଗୁଡ଼ା, ହୀରାକୁଦ, ସମ୍ବଲପୁର, ଇଏ ଯେତେବେଳେ ତାପମାତ୍ରା ଆମେ ରେକର୍ଡ କରୁଛେ ବା ତାପମାତ୍ରାକୁ ଯେତେବେଳେ ମାପୁଛେ, ସେହି ସମୟରେ କେତେବେଳେ ବି 40 ତଳକୁ ରୁହେନି ସମ୍ବଲପୁର କିମ୍ବା ଝାରସୁଗୁଡ଼ା କିମ୍ବା ରାଉରକେଲା କୁହନ୍ତୁ କିମ୍ବା ଆପଣଙ୍କର ହୀରାକୁଦ କୁହନ୍ତୁ। ଇଏ ତମାମ ଚିତ୍ର ଏବେଠାରୁ ମାର୍ଚ୍ଚ 13 ତାରିଖରୁ ଜନଜୀବନ ଅସ୍ତବ୍ୟସ୍ତ କଲାଣି କହିଲେ ଭୁଲ ହେବ ନାହିଁ। ଏବଂ ବର୍ତ୍ତମାନ ଆପଣ ଏ 4ଟା ସମୟରେ ମଧ୍ୟ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଉଛି। ସ୍ଥିତି ଏମିତି ହେଲାଣି ଯେ ସକାଳୁ ଯେତେବେଳେ ଆମେ ଘରୁ ବାହାରୁଛେ, 10ଟା ହେଇଗଲା କ୍ଷଣି ଲାଗୁଛି ସତେ ଯେମିତି ଖରାମାସ ହେଇଗଲାଣି ଏବଂ 10ଟାରେ ଦୂର ଜାଗାକୁ ଯାତ୍ରା କରିବା ଅସମ୍ଭବ ଭଳିଆ ମନେ ହେଉଛି। ଏବଂ ଏ ଚିତ୍ର କେବଳ ସମ୍ବଲପୁର ନୁହେଁ, ସାରା ପଶ୍ଚିମ ଓଡ଼ିଶାରେ ଏଭଳି ଚିତ୍ର ବର୍ତ୍ତମାନ। ଏବଂ ଯୋଉ ପାଣିପାଗ ସମ୍ପର୍କିତ ଯାହା ଆକଳନ ଆସିଛି ଯେ ଆଉ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ହୋଲି ସମୟକୁ, ତ ନିଶ୍ଚିତ ଭାବରେ ଇଏ ମାର୍ଚ୍ଚ ଯୋଉଟା ପ୍ରଥମାର୍ଦ୍ଧ କହୁଛେ ଆମେ ବା ପ୍ରଥମ ମାର୍ଚ୍ଚର ଅଧାକୁ, ଏ ସମୟରେ ଯଦି ଏଭଳି ସ୍ଥିତି, ଆଗକୁ ଏପ୍ରିଲ ଅଛି, ମେ ଅଛି, ଜୁନ ଅଛି, ସ୍ଥିତି କଣ ହବ ଆପଣ ନିଜେ ଆକଳନ କରିପାରୁଥିବେ। ନଳିନୀ।
ନିହାତି ଭାବରେ ଗୁଣମଣି, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଶାନ୍ତ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ପ୍ରଶାନ୍ତ, ସମ୍ବଲପୁରର ତ ପୁରା ଦୃଶ୍ୟ ଦେଖୁଥିଲୁ ଏବଂ ଝାରସୁଗୁଡ଼ାରେ ମଧ୍ୟ 39.8 ଡିଗ୍ରୀ ସେଲସିୟସ ତାପମାତ୍ରା ଆଜି ରେକର୍ଡ କରାଯାଇଛି। ସ୍ଥିତି କିଭଳି ଭାବରେ ଦେଖୁଛନ୍ତି ଏବଂ ଆଗାମୀ ସମୟକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପ୍ରସ୍ତୁତି କରାଗଲାଣି କି ନାହିଁ?
ଦେଖନ୍ତୁ ନଳିନୀ, ଝାରସୁଗୁଡ଼ା ସମେତ ସମଗ୍ର ପଶ୍ଚିମ ଓଡ଼ିଶାର ତାତି ପ୍ରତିଦିନ ବଢୁଛି। ଆପଣ ଯଦି ଟେମ୍ପରେଚରକୁ ଦେଖିବେ ତାହେଲେ ଗତକାଲି ବହୁତ ସର୍ବାଧିକ 40 ଡିଗ୍ରୀ ଟପି ସାରିଥିଲା। ଆଜି ମଧ୍ୟ ତାପମାତ୍ରା ଯଦି ଦେଖିବେ, ଶେଷକୁ ଯେତେବେଳେ ସନ୍ଧ୍ୟାବେଳେ ଶେଷରେ ତାପମାତ୍ରା ଆସିବ, ରେକର୍ଡର ତଥ୍ୟ ଆସିବ, ସେତେବେଳେ ନିଶ୍ଚିତ ଭାବରେ 40 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ରହିଥିବ। ଝାରସୁଗୁଡ଼ା ତାପମାତ୍ରା ଆଜି 39.8 ରହିଛି ଦିନ 2:30 ସୁଦ୍ଧା। କିନ୍ତୁ ଆଜି ସକାଳୁ ହିଁ ଲାଗୁଥିଲା ଝାରସୁଗୁଡ଼ାର ତାତି ଜଣା ପଡୁଥିଲା ଆଜି 40 ଡିଗ୍ରୀ କ୍ରସ୍ କରିବ, ଏଥିପାଇଁ ଯେ ଦିନ ତମାମ ଝାଞ୍ଜି ପବନ ବହୁଥିଲା। ବର୍ତ୍ତମାନ ଆମେ ଇଏ ରହିଛୁ କଲେକ୍ଟର ଅଫିସ ଏବଂ କୋର୍ଟ ସମ୍ମୁଖରେ। ଇଏ ଯୋଉ ରାସ୍ତା ଦେଖନ୍ତୁ, ଯେତେ ଭିଡ଼ ରହିବା କଥା ସେତେ ପରିମାଣରେ ଭିଡ଼ ନାହିଁ, କାଁ ଭାଁ କିଛି ଲୋକ ଯିବା ଆସିବା କରୁଛନ୍ତି। ଆପଣ ଦେଖିପାରୁଥିବେ ସମ୍ମୁଖରେ ଏଠି ସବ୍ କଲେକ୍ଟର ଅଫିସ ମଧ୍ୟ ରହିଛି, ଏଠି ଅନ୍ୟାନ୍ୟ କଚେରୀ ରହିଛି।
ତେଣୁ ସମସ୍ତ ଦୃଶ୍ୟକୁ ଯଦି ଦେଖିବେ, ସାଧାରଣ ଲୋକ ଆଜିର ଯୋଉ ଗରମ ଝାଞ୍ଜିରେ ଘରୁ ବାହାରିବା ପାଇଁ ଉଚିତ ମନେ କରୁନଥିଲେ। ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ତାର ପ୍ରସ୍ତୁତି ଆରମ୍ଭ କରିଛି। 2 ଦିନ ତଳେ ତାଙ୍କର ସୂଚନା ରଖୁଥିଲେ ଅତିରିକ୍ତ ଜିଲ୍ଲାପାଳ ଯେ ମାର୍ଚ୍ଚ 15ରୁ, କାରଣ ବିଭିନ୍ନ ସମୟରେ ପ୍ରତିବର୍ଷ ମାନଙ୍କରେ ଅପ୍ରେଲ ମାସରେ ଆରମ୍ଭ ହୁଏ ବିଭିନ୍ନ ସ୍ଥାନରେ ଜଳଛତ୍ର, କିନ୍ତୁ ଏଥର ମାର୍ଚ୍ଚ 15ରୁ ଜଳଛତ୍ର ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ 19 ତାରିଖରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ବିଭିନ୍ନ ବିଭାଗ ସହିତ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାପାଳ ଆହ୍ୱାନ କରିଛନ୍ତି, ସେଥିରେ ମଧ୍ୟ ନିଷ୍ପତ୍ତି ନିଆଯିବ କୋଉଠି ପାଣି ପହଞ୍ଚିବାର ଆବଶ୍ୟକତା ରହିଛି, କୋଉଠି ଟ୍ୟାଙ୍କର ମାଧ୍ୟମରେ ପାଣି ଦିଆଯିବ, କୋଉଠି ଆଉ କଣ ବ୍ୟବସ୍ଥା କରାଯାଇପାରିବ, ଏ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି। ସେଥିପାଇଁ 19 ତାରିଖ ଦିନ ବୈଠକ ଡକାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଭଳି ଭାବରେ ଯୋଉ ହିଟ୍ ଷ୍ଟ୍ରୋକରେ ଯୋଉମାନେ ଆସିବେ ପେସେଣ୍ଟ, ସେମାନଙ୍କୁ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏଭଳି ଅନେକ ନିଷ୍ପତ୍ତି ନିଆଯିବ। କିନ୍ତୁ ଗରମ ଯୋଉ ପରିମାଣରେ ବଢିଛି, କାରଣ ଆଉ 2 ଦିନ ପରେ ହୋଲି ଅଛି, ହୋଲି ପୂର୍ବରୁ ଏତେ ଗରମ କେବେ ଦେଖାଦେଇନଥିଲା। ଆଉ ଏଥରର ଗରମକୁ ଦୃଷ୍ଟିରେ ରଖି ହୋଲି ମଧ୍ୟ ଫିକା ପଡିବାର ସମ୍ଭାବନା ରହିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି, ଆଗାମୀ 2 ଦିନ ଆହୁରି ତାପମାତ୍ରା ବୃଦ୍ଧି ପାଇବ ଏବଂ ଝାରସୁଗୁଡ଼ା ଖାସ କରି ସମ୍ବଲପୁରରେ 39.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଥାତ୍ ପୁରା ପଶ୍ଚିମ ଓଡିଶା ବର୍ତ୍ତମାନ ସମୟରେ ଜଳୁଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।